ନମୋ ସବିତେ ଜଗଦ୍ଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମନଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। 2023 ମସିହାରେ ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶି ପାଇଁ ରାଶିଫଳ। ପ୍ରଥମେ ଦେଖିବା 2023 ମସିହା ପାଇଁ ମେଷ ରାଶିର ରାଶିଫଳ। ଆପଣମାନଙ୍କର ପୂର୍ବରୁ ଥିବା ମାନସିକ ଅବସାଦ ଦୂରୀଭୂତ ହୋଇଯିବ, ପେଟ ଦୋଷ ଦୂରୀଭୂତ ହୋଇଯିବ, ମନ ଭଲ ରହିବ। ଶନି ଏକାଦଶ ଭାବରେ ରହୁଥିବାରୁ ଅର୍ଥାଭାବ ଦୂର ହୋଇଯିବ। ବୃହସ୍ପତି ଦ୍ୱାଦଶ ଭାବରେ, ତେଣୁ ବୁଦ୍ଧିଭ୍ରଷ୍ଟ କରିପାରେ। ଗୌରବର୍ଣ୍ଣ ବ୍ୟକ୍ତି ଶତ୍ରୁତା କରିପାରନ୍ତି। ଧାତୁ ଦୁର୍ବଳ ହେବ, ବାକ୍ ସଂଯମତା ରହିବ ନାହିଁ। ରାହୁ ଜନ୍ମ ଭାବରେ ରହୁଛନ୍ତି, ତେଣୁ ନୀଚ ବନ୍ଧୁ ପ୍ରାପ୍ତ ହେବେ। 22/4/2023 ପରେ ବୃହସ୍ପତି ଆପଣଙ୍କର ମେଷ ରାଶିକୁ ଗମନ କରୁଛନ୍ତି, ତେଣୁ ଆପଣଙ୍କର ସ୍ଥାନାନ୍ତରଣ ଯୋଗ ରହୁଛି। ଅର୍ଥାତ୍ ଆପଣଙ୍କର କର୍ମକ୍ଷେତ୍ରରେ ଯଥା ଚାକିରିରେ ସ୍ଥାନାନ୍ତରଣ ଯୋଗ କିମ୍ବା ଘର ପରିବର୍ତ୍ତନ ଯୋଗ କିମ୍ବା କୌଣସି ସ୍ଥାନରେ ଆପଣ ଅଛନ୍ତି ଅନ୍ୟତ୍ର କୌଣସି ସ୍ଥାନକୁ ପରିବର୍ତ୍ତନ ଯୋଗ ଏଭଳି ହୋଇପାରେ। ଶନି ଆପଣଙ୍କର ବର୍ଷ ସାରା ଉତ୍ତମ ଫଳଦାନ କରିବେ। ଅର୍ଥ ଅଭାବ ହେଲେ ବି ସର୍ବଦା ସମାଧାନର ବାଟ ମିଳିଯିବ। 1/11/2023ରୁ ରାହୁ ଦ୍ୱାଦଶ ହେବେ, ବ୍ୟୟଭାର ସାମୟିକ ଭାବରେ ବଢ଼ିପାରେ। ତେଣୁ ଆପଣମାନେ କିଛି ପ୍ରତିକାର କରନ୍ତୁ ଏ ବର୍ଷ ପାଇଁ। ଯଥା ବୃହସ୍ପତିଙ୍କ ଶାନ୍ତ୍ୟାର୍ଥେ ଆପଣ କୌଣସି ଗୌରବର୍ଣ୍ଣ ଜ୍ୟୋତିଷଙ୍କୁ ଗୁରୁବାର ଦିନ ହଳଦିଆ ବସ୍ତ୍ର, ମସୁର ଡାଲି 5 ମୁଠା ଓ ଗୁଡ଼ କିଛି ଦକ୍ଷିଣା ସହିତ ଦାନ କରନ୍ତୁ। ଆଉ ରାହୁଙ୍କ ଶାନ୍ତ୍ୟାର୍ଥେ ଆପଣ ପ୍ରତିଦିନ ସ୍ନାନ ପରେ ନାଭିରେ ଏବଂ କପାଳରେ ବାସଚନ୍ଦନ କରି ଲଗାନ୍ତୁ। ତତ୍ପରେ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 22/4/2023 ପର୍ଯ୍ୟନ୍ତ ଶୁଭ। ଅର୍ଥାତ୍ 22/4/2023 ପର୍ଯ୍ୟନ୍ତ ଆପଣଙ୍କର ବକେୟା ଟଙ୍କା ମିଳିପାରେ। ଆର୍ଥିକ ଅଭିବୃଦ୍ଧି ଘଟିବ। ସାଂସାରିକ ଜୀବନରେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବେ, ବୁଝିବାର ସୁଯୋଗ ମିଳିବ ଏବଂ ସାଂସାରିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଉନ୍ନତି ଯୋଗ ରହୁଛି। ଦଶମ ଶନି ହେତୁ ଶାରୀରିକ ପୀଡ଼ା ଲାଘବ ହେଇଯିବ। ବୃଥା ଭ୍ରମଣରୁ ରକ୍ଷା ମିଳିବ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ସନ୍ତାନ ସନ୍ତତିମାନଙ୍କର ସଫଳତା କିଛି ପରିମାଣରେ ଆପଣଙ୍କୁ ଆଶ୍ୱସ୍ତ କରିବ। 22/4/2023 ପରେ କୌଣସି ନିଷ୍ପତ୍ତି ନେବା ବେଳେ ଆପଣ ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। 1/11/23 ପରେ ନୈଋତ କୋଣରୁ ଶୁଭଫଳ ପ୍ରାପ୍ତ ହେବେ। ବୈଦ୍ୟୁତିକ ଯନ୍ତ୍ର ଆଦି ବ୍ୟାପାରରେ ଲାଭବାନ ହୋଇପାରନ୍ତି। ତେଣୁ ଆପଣ ଏଇ 2023 ମସିହାରେ ବୃହସ୍ପତିଙ୍କ ଗାୟତ୍ରୀ ଯଥା ଓଁ ଅଙ୍ଗିରାସାୟ ବିଦ୍ମହେ, ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍ ଓଁ, ଏହି ଗାୟତ୍ରୀ ଜପ କରନ୍ତୁ। 22/4/2023 ପରେ ବ୍ରହ୍ମଷଷ୍ଠୀ ମୂଳ ହଳଦିଆ ସୂତାରେ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ତତ୍ପରେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାର କିଭଳି ଭାବରେ ଆପଣ ଫଳପ୍ରାପ୍ତ ହେବେ ସେ ବିଷୟରେ ଜାଣିବା। ଏହି ବର୍ଷ 22/4/2023 ପରେ ଆପଣଙ୍କ ପାଇଁ ବହୁତ ଶୁଭଫଳ ଅପେକ୍ଷାରତ। ତେଣୁ ଧୈର୍ଯ୍ୟର ଫଳ ମିଠା। ତେଣୁ ଆପଣ ଯେଉଁ ଧୈର୍ଯ୍ୟର ସହ ୟା ପୂର୍ବରୁ ବହୁ ଘାତ ପ୍ରତିଘାତ ଭିତରେ ସମୟ କାଟିଛନ୍ତି, ତେଣୁ ଧୈର୍ଯ୍ୟର ଫଳ ମିଠା ହିଁ ହେଇଥାଏ। ନୂତନ କର୍ମ ନିଯୁକ୍ତି ଆପଣଙ୍କର ହୋଇପାରେ। ବର୍ଷର ପ୍ରଥମ 4 ମାସ ପରେ ଆଶାତୀତ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ଯୋଗ ରହୁଛି, କିନ୍ତୁ ମନ ଛୋଟ ଛୋଟ କଥାରେ ଆପଣଙ୍କର ଅସ୍ଥିର ରହିବ। କର୍ମକ୍ଷେତ୍ରରେ ଛଳନାର ଶିକାର ହୋଇପାରନ୍ତି ଏ ବର୍ଷ ଶନି ନବମ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କର ଶାରୀରିକ ପୀଡ଼ା ଯଥା ଯନ୍ତ୍ରଣା ହେଇପାରେ, ଜଙ୍ଘରେ କିଛି ପରିମାଣରେ ଯନ୍ତ୍ରଣା ହେଇପାରେ, ପେଟରେ ଅମ୍ଳ ବୃଦ୍ଧି ହେଇପାରେ। ବର୍ଷଟି ସମଭାବରେ ସୁଖ ଦୁଃଖ ମିଶ୍ରିତ ଭାବରେ ଆପଣଙ୍କର କଟିବ। ଆପଣ ମଧ୍ୟ କିଛି ପ୍ରତିକାର କଲେ ଆପଣଙ୍କ ପାଇଁ ବର୍ଷଟି ଶୁଭ ଫଳପ୍ରାପ୍ତ ହେବ। ଯଥା ଆପଣ ଘୋଡ଼ା ନାଲ ମୁଦ୍ରିକା ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଠିରେ ଧାରଣ କରନ୍ତୁ। ଆଉ 22/4/2023 ପର୍ଯ୍ୟନ୍ତ ଆପଣ ବୃହସ୍ପତିଙ୍କର ଗୋଟିଏ ଧ୍ୟାନ ସନ୍ଧ୍ୟାବେଳେ କରନ୍ତୁ, ଯଥା ଦେବତାନାଂ ଋଷୀଣାଂ ଚ ଗୁରୁକନକ ସନ୍ନିଭಂ ଜଗଦ୍ବନ୍ଦ୍ୟଂ ତ୍ରିଲୋକେଶಂ ପ୍ରଣମାମି ବୃହସ୍ପତି। ଏହି ମନ୍ତ୍ରଟି ସନ୍ଧ୍ୟାବେଳେ ବୃହସ୍ପତିଙ୍କୁ ସ୍ମରଣ କରି ଧ୍ୟାନ କରିବା ହେବେ। ଏ ହେଉଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶିର 2023 ମସିହାର ରାଶିଫଳ। ଏହାର ପର ଅଧ୍ୟାୟରେ ଅନ୍ୟ ରାଶି ଗୁଡ଼ିକର ରାଶିଫଳ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଜ୍ୟୋତିଷ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିରେ ମୁଁ ନିଶ୍ଚିତ ଭାବରେ ପ୍ରେରଣ କରିବି। ଆପଣମାନେ ଏହାକୁ ଦେଖିବେ, ଶୁଣିବେ ଏବଂ ଆପଣମାନଙ୍କର ଭାଗ୍ୟଫଳ ଜାଣିବା ହେବେ। ଆପଣମାନଙ୍କୁ ବିଶେଷ ଅନୁରୋଧ ମୋର, ଆପଣ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଜ୍ୟୋତିଷ ଭିତ୍ତିକ ବିଚାର ଏବଂ ପୂଜା ପଦ୍ଧତି ପ୍ରଥମେ ପାଇପାରିବେ। ନମସ୍କାର, ଧନ୍ୟବାଦ।